ଭାରତ ବନ୍ଦ ପ୍ରଭାବରେ ଗାଡ଼ି ମଟର ବନ୍ଦ ଯୋଗୁଁ ଆଜି ଭୁବନେଶ୍ୱରରେ ବାଇକ୍ ସେବା ଦେଖିବାକୁ ମିଳିଛି। ବିମାନବନ୍ଦରରୁ କିଛି ପିଲା ନିଜ ବାଇକ୍ରେ ନେବା ଆଣିବା କରୁଥିଲେ ଏବଂ ଅଟୋ ଟ୍ୟାକ୍ସି ଯାହା ଭଡ଼ା ନେଉଥିଲେ, ସେମାନେ ବି ସେତିକି ଟଙ୍କା ଯାତ୍ରୀଙ୍କଠାରୁ ନେଉଥିଲେ।
ଆଜି 24 ଘଣ୍ଟିଆ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛି, ଯାହାଫଳରେ କାର୍ କଥା କୁହନ୍ତୁ କିମ୍ବା ଅଟୋ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏସବୁ ଚଳାଚଳ ବନ୍ଦ ରହିଛି। ତେଣୁ ଯେଉଁ ଆବଶ୍ୟକ ରହୁଛି ଯାତ୍ରୀମାନଙ୍କର, ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନେ କାର୍ ବୁକ୍ କରିଥାନ୍ତି ଏଇଠୁ ଯିବା ପାଇଁ, ଅଟୋ ବୁକ୍ କରିଥାନ୍ତି ଯିବା ପାଇଁ, ଓଲା ଉବେର ବୁକ୍ କରିଥାନ୍ତି। କିନ୍ତୁ ଯେହେତୁ ଆଜି ଶ୍ରମିକ ସଂଗଠନ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି, ସେଥିପାଇଁ ଏସବୁ ସେବା ବନ୍ଦ ରହିଛି। ତେଣୁ ଯାତ୍ରୀମାନେ ଏୟାରପୋର୍ଟରୁ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହେଲେ ଆଜି ବାଇକ୍ ଉପରେ ଭରସା କରୁଛନ୍ତି। ବାଇକ୍ ସେବା ଏୟାରପୋର୍ଟରେ ଆରମ୍ଭ ହୋଇଛି। କିଛି ପିଲା ରହିଛନ୍ତି ଯେଉଁମାନେ ନିଜସ୍ୱ ବାଇକ୍ରେ ଯାତ୍ରୀମାନଙ୍କୁ ନବା ଆଣିବା କରୁଛନ୍ତି ଆଜି ଏୟାରପୋର୍ଟରୁ। ଯେହେତୁ କାର୍ ଚାଲୁନାହିଁ, ଅଟୋ ଚାଲୁନାହିଁ, ତେଣୁ ଏ ବାଇକ୍ରେ ସେମାନେ ଯାଉଛନ୍ତି। ତାଙ୍କ କାର୍ ଅଟୋ ଯେଉଁଭଳି ଭାବେ ଭଡ଼ା ନିଅନ୍ତି, ସେ ଭଡ଼ା ମଧ୍ୟ ଏ ପିଲାମାନେ ନେଉଛନ୍ତି। ତାଙ୍କ ସହ ଆଲୋଚନା କରିବା। ଭାଇ, କେମିତି ସେବା ଦେଉଛନ୍ତି ଯାତ୍ରୀମାନଙ୍କୁ?
ଅଟୋ ଟ୍ୟାକ୍ସି ଯେହେତୁ ବନ୍ଦ ଅଛି, ଆମେ ସବୁ ଅଟୋ ଟ୍ୟାକ୍ସି ଯାହା ସବୁ ଫେୟାର ନିଅନ୍ତି, ଆମେ ସେଇଭଳିଆ ଫେୟାର ନେଉଛୁ। ଆମେ କିଛି ଅଧିକା ଟ୍ୟାକ୍ସ କରୁନୁ।
ଆଚ୍ଛା, ଆଜ ତ ଭାରତ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ବାଇକ୍ରେ କେମିତି ନେଇକି ଯାଇପାରିବ ଯାତ୍ରୀମାନଙ୍କୁ? ରାସ୍ତାରେ ଯଦି କୋଉଠି ଅଟକେଇଲେ କ'ଣ କରିବେ?
ଦୂର ଦୂର ବାଟ ନେଉନୁ, ଲୋକାଲ ଏରିଆ ଦେଖି ନେଉଛୁ ଆମେ। ଯେଉଁ ଜାଗାକୁ ଯାଇ ହେବ ସେଇ ଜାଗା ଦେଖି ନେଉଛୁ, ରିସ୍କ ନେଇକି ଜମା ନେଉନୁ ଆମେ।
ଆଚ୍ଛା, ଏଇ ସେବା ଆଜି ପ୍ରଥମ ଥର ଆରମ୍ଭ କଲେ ନା ପୂର୍ବରୁ ଯେତେବେଳେ ଏମିତି ବନ୍ଦ ଡାକରା ଦିଆ ହୁଏ?
ଆଗରୁ ବି ହୁଏ ଏମିତି, ଯେତେବେଳେ ବନ୍ଦ ହୁଏ ଆମେ କରୁ।
ଆଚ୍ଛା, କେମିତି ଯାତ୍ରୀମାନଙ୍କୁ ବୁଝାଉଛନ୍ତି, କନଭିନ୍ସ କରୁଛନ୍ତି ଆପଣଙ୍କ ସହ ଯିବା ପାଇଁ?
କନଭିନ୍ସ ଏମିତି କିଛି ନାହିଁ। ଆମେ ତ ଅଟୋ ଟ୍ୟାକ୍ସି ଆମେ ଆମର ଚାଲୁଛି, ଆମେ ରେଡ଼ି, ଆମେ ଅଟୋ ଟ୍ୟାକ୍ସି ହିଁ ଚଲାଉଛୁ। ତ ଯେତେବେଳେ ଗାଡ଼ି ନ ଚାଲିଲେ ଆମେ ବାଇକ୍ରେ ବି ସେବା ଦେଉ।
ଆଚ୍ଛା, ଲଗେଜ ରହୁଥିବ ଯାତ୍ରୀମାନଙ୍କର, କେମିତି ଆଡଜଷ୍ଟ କରିକି ସ୍କୁଟିରେ ବାଇକ୍ରେ ତାଙ୍କୁ ନେଇକି ଯାଉଛନ୍ତି?
ଲଗେଜ ଦେଖୁଛୁ, ଯେଉଁ ଜାଗା ଧରି ହେବ ଧରି ହେବ, ନହେଲେ ଆଗେ ରଖୁଛୁ ବାସ୍।
ଆଚ୍ଛା, କେତେ ଟଙ୍କା କ'ଣ ଭଡ଼ା ରହିଛି ତଥାପି?
ଅଟୋ ଟ୍ୟାକ୍ସି ଯେଉଁ ଟାଇପ୍ର ଫେୟାର ନିଅନ୍ତି, ସେଇଭଳିଆ ଆମେ ଫେୟାର ନେଉଛୁ, କିଛି ଅଧିକା ଚାର୍ଜେସ୍ ଲଗାଉନୁ।
ଆଚ୍ଛା, ଜଣେ ଯାତ୍ରୀ ଭିତରେ ଫ୍ୟାମିଲି ଥିବ, କେମିତି ତାକୁ ନେଇକି ଯିବେ?
ଫ୍ୟାମିଲି ନେଉନୁ ଆମେ, ଜଣେ ସିଙ୍ଗଲ ଦେଖି ଆମେ ନେଉଛୁ, ଆମେ ଫ୍ୟାମିଲି ନେଉନୁ।
ଆଚ୍ଛା, ଅନ୍ୟମାନଙ୍କୁ ପଚାରିବା। ଆଚ୍ଛା ଭାଇ, ଆମେ ଦେଖିଲୁ ଗୋଟେ ଭଲ ବ୍ୟବସ୍ଥା ରହିଛି ଆଜି କି ଅଟୋ ଯାଉନି, କାର୍ ଯାଉନି, ଆପଣମାନେ ବାଇକ୍ରେ ସେବା ଦେଉଛନ୍ତି ଯାତ୍ରୀମାନଙ୍କୁ।
ଲୋକମାନେ ହଇରାଣ ହେଉଛନ୍ତି, ଆମେ ସେଥିପାଇଁ ବାଇକ୍ରେ ଲୋକମାନଙ୍କୁ ଟିକେ ସାହାଯ୍ୟ କରୁଛୁ, ହେଲ୍ପ କରୁଛୁ। ଏଇ ଦୂର ବାଟ ଆମେ ଯାଉନୁ, ଏଇ ଷ୍ଟେସନ୍ ଫେସନ୍ ହେଲେ ଏଇଠି ଯିବା ଆସିବା କରୁଛୁ।
ଆଚ୍ଛା, ଯଦି ଆପଣ ଯାଉଥିବେ ବାଟରେ ଆପଣଙ୍କୁ ଅଟକେଇଲେ କ'ଣ କରିବେ ତାପରେ?
ବାଇକ୍ରେ ସେମିତି ଅଟକା ଅଟକି କରୁନାହାନ୍ତି, ଅଟୋ କାର୍ ଫାର୍ ସବୁ ଅଟକା ଅଟକି କରୁଛନ୍ତି, ବାଇକ୍ ଅଟକଉନାହାନ୍ତି।
ଲାଗୁଛି ଏଇ ଯେଉଁ ବନ୍ଦ ରହିଛି ବାଇକ୍କୁ ଟିକେ ରିଲାକ୍ସ ଅଛି।
ବାଇକ୍ ଏଠି ଟିକେ ରିଲାକ୍ସ ଅଛି, ସେଥିପାଇଁ ଆମେ କଷ୍ଟମରକୁ ଟିକେ ହେଲ୍ପ କରୁଛୁ।
ଭାଇ, ଗୋଟେ ମାନେ ନୂଆ କଥା ଆମେ ଦେଖିଲୁ କି କାର୍ ଚାଲୁନି, ଅଟୋ ଚାଲୁନି, ଆପଣମାନେ ବାଇକ୍ରେ ଯାତ୍ରୀମାନଙ୍କୁ ନେଉଛନ୍ତି। କେତେ କ'ଣ ଭଡ଼ା ମିଳୁଛି ଏଥିରୁ?
ଭଡ଼ା ଅଟୋ ଭଡ଼ା ମିଳୁଛି, ମାନେ ଯାହା ଅଟୋ ଯେମିତି ସେମିତି ସେ ଅନୁସାରେ ନେଉଛୁ ଭଡ଼ା। ଏମିତି 2 3ଟା ଏମିତି ଚାଲିଛି ଆଉ।
ଆଚ୍ଛା, ଗୋଟେ ଯଦି ପରିବାର ଆସିବେ ତାହେଲେ ଦୁଇ ତିନିଟି ବାଇକ୍ରେ ଏକାଥରେ ତାଙ୍କୁ ନେଇଯିବେ ନା କେମିତି ବ୍ୟବସ୍ଥା?
ପରିବାର ଆସିଲେ ପରିବାର ନେଉନୁ, ଆମେ ସିଙ୍ଗଲ ନେଉଛୁ। ପରିବାର ତ ନେଇ ହେବନି ନା ବାଇକ୍ରେ, ସିଙ୍ଗଲ ଆମେ ଜିନିଷ ନେଉଛୁ।
ଆଚ୍ଛା, କେତେ ଭଡ଼ା କଲେଣି ସକାଳୁ?
ନାଇଁ, କିଛି ହେଇନି, ସକାଳୁ ଗୋଟେ ଦିଟା ଭଡ଼ା ହେଇଛି।
କେତେ ଭଡ଼ା କଲେଣି ଭାଇ ସକାଳୁ? ଆସିଲେଣି କିଏ ଯାତ୍ରୀ ଗଲେଣି ଆପଣଙ୍କ ସହ?
କିଛି ଭଡ଼ା କରିନି।
କରିନାହାନ୍ତି? ଅପେକ୍ଷା କରିଛନ୍ତି ଭଡ଼ା ଆସିବ?
ଅପେକ୍ଷା କରିଛି, ଯଦି ମିଳିବ ଯିବି, ଷ୍ଟେସନ ଫେସନ ମିଳିଲେ ଯିବି।
ଆଚ୍ଛା, ଯୋଗାଯୋଗ କେମିତି କରୁଛନ୍ତି? ଏଇଠି ରହିଛନ୍ତି, ଯାତ୍ରୀମାନେ ଆସିଲେ ତାଙ୍କୁ ପଚାରୁଛନ୍ତି ନା କିଏ ଅଛି ଆପଣଙ୍କ ଯୋଗାଯୋଗ?
ନାଇଁ, ଯାତ୍ରୀମାନେ ଯେତେବେଳେ ଆସୁଛନ୍ତି ଆମେ ତାଙ୍କୁ ପଚାରୁଛୁ, ଆଜ୍ଞା କୋଉଠିକି ଯିବେ?